ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରଜ ସ୍ପେଶାଲ ଓଡ଼ିଶାର ଅଥେଣ୍ଟିକ୍ ରେସିପି କ୍ଷୀର ପୋଡ଼ପିଠା। ଏହି ପିଠା ବହୁତ କଅଁଳିଆ ବା ସଫ୍ଟ ହେବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତେବେ ଏହି ରେସିପି ଦେଖିବାକୁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀର ପୋଡ଼ପିଠା ପାଇଁ ଗୋଟେ ଗିନା ପିଠା ଅରୁଆ ଚାଉଳ ନେଇଛି। ଏହାକୁ ପାଣିରେ 2ରୁ 3 ଥର ଧୋଇ ଭଲ ପାଣିରେ 2 ଘଣ୍ଟା ବତୁରେଇ ନେବି। ଚାଉଳ ପାଣିରେ 2 ଘଣ୍ଟା ବତୁରିଲା ପରେ ସଫ୍ଟ ହୋଇଯାଇଛି। ଏବେ କ'ଣ କରିବା ନା, ଚାଉଳକୁ ପାଣିରୁ ଛାଣି ମିକ୍ସିଂ ଜାର୍ରେ ରଖି ନେଉଛି। ଏଥିରେ ହାଫ୍ କପ୍ ନଡ଼ିଆ କୋରା, ହାଫ୍ କପ୍ କ୍ଷୀର ଦେଇ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ଚାଉଳ ନଡ଼ିଆକୁ ଫାଇନ୍ କରି ବାଟି ନେଇଛି। ପୋଡ଼ପିଠା ପାଇଁ ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ଦେଶୀ ଘିଅ ପକାଇ ଗରମ ହେବାକୁ ଛାଡ଼ିବା। ଘିଅ ଗରମ ହୋଇଗଲାଣି। ଏଥିରେ 5ରୁ 6ଟି କାଜୁକୁ ପକାଇ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। କାଜୁ ଭାଜି ହୋଇ ଲାଲ କଲର୍ ହୋଇଗଲାଣି। ଏବେ ଏଥିରେ 3 ଗିନା କ୍ଷୀର ଦେଇଦେଉଛି। ଚାଉଳ ବାଟିଲା ବେଳେ ହାଫ୍ ଗିନା କ୍ଷୀର ଦେଇ ବାଟିଥିଲେ, ଏବେ 3 ଗିନା କ୍ଷୀର ଦେଲେ, ସମୁଦାୟ 3 ଗିନା ହାଫ୍ କ୍ଷୀର ଦେଲେ। ମିଠା ପାଇଁ ହାଫ୍ କପ୍ ଚିନି, ମିଠା ନିଜ ପସନ୍ଦରେ କମ୍ ବହୁତ କରିପାରିବେ। ହାଫ୍ ଗିନା ନଡ଼ିଆ କୋରା, 2 ବଡ଼ ଚାମଚ ନଡ଼ିଆ ଖଣ୍ଡ, ଗୋଟେ ତେଜପତ୍ର, 4ରୁ 5ଟି ଗୁଜୁରାତିକୁ ଛେଚିକି ନେଇଛି। ସବୁ ପକାଇ ଭଲ ଭାବରେ ଗୋଳେଇ ନେଇ କ୍ଷୀରକୁ ଫୁଟିବାକୁ ଛାଡ଼ିବା। କ୍ଷୀର ଫୁଟିଲାଣି। ଏଥିରେ ହାଫ୍ ଚାମଚ ଲୁଣ। ଚାଉଳ ବଟାକୁ ଗୋଟେ ହାତରେ ଧୀରେ ଧୀରେ ପକାଇ ନେବା, ଆଉ ଗୋଟେ ହାତରେ କଣ୍ଟିନ୍ୟୁ ଗୋଳେଇବା। ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା। ଲୋ ଫ୍ଲେମ୍ରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଲୋ ଫ୍ଲେମ୍ରେ 10 ମିନିଟ୍ ଗୋଳେଇଲା ପରେ ଦେଖନ୍ତୁ, ଜନ୍ତୁଣି ବଢ଼ିଆ ହୋଇ କରେଇରୁ ଛାଡ଼ି ଏକାଠି ହୋଇଯାଇଛି। ସେତେବେଳେ ଜାଣିବେ ଯେ ଜନ୍ତୁଣି ଭଲ ଭାବରେ ସିଝିଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେଉଛି। ନନଷ୍ଟିକ୍ କରେଇରେ ଏହି ଜନ୍ତୁଣି କଲେ ବହୁତ ବଢ଼ିଆ ଭାବରେ ଜନ୍ତି ହୋଇଥାଏ। ଏବେ ପୋଡ଼ପିଠା ପୋଡ଼ିବା। ପୋଡ଼ପିଠା ପୋଡ଼ିବା ପାଇଁ କରେଇ ନେଇଛି। ଏଥିରେ କଦଳୀ ପତ୍ରକୁ 2ରୁ 3ଟା ଲେୟାର ଦେଇ ରଖିନେଉଛି। କଦଳୀ ପତ୍ରକୁ ନିଆଁରେ ସେକି ନେଇଛି। କଦଳୀ ପତ୍ରକୁ ରଖିସାରି ଗୋଟେ ଚାମଚ ଦେଶୀ ଘିଅ କଦଳୀ ପତ୍ର ଉପରେ ଲଗେଇ ନେଉଛି। ଘିଅ ଲଗେଇ ସାରି ସବୁ ଜନ୍ତୁଣିକୁ ୟା ଉପରେ ରଖିନେଉଛି। ଜନ୍ତୁଣିକୁ ରଖିସାରି ହାତରେ ଚାପି ଚାପି ସାଇଜ୍ କରିନେବେ। ଦେଖନ୍ତୁ, ଜନ୍ତୁଣିକୁ ସାଇଜ୍ କରି ନେଇଛି। ଏବେ ଏହା ଉପରେ ଗୋଟେ ଚାମଚ ଦେଶୀ ଘିଅ ପକାଇ ଚାରିଆଡ଼େ ଲଗେଇ ନେଉଛି। ଏମିତି କଲେ କ'ଣ ହେବ ନା, ପିଠା ଉପର ଶୁଖିଲା ଦେଖାଯିବନି। ଘିଅ ଲଗେଇ ସାରି ଉପରେ ଖିସମିସ୍, ନଡ଼ିଆ ପାତି, ଚେରିକୁ ସାଇଜ୍ କରି ରଖିନେଉଛି। ଏହା ଅପସନାଲ୍, ବିନା ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ଖାଲି ଏମିତି ପିଠା ପୋଡ଼ିପାରିବେ। ଏମିତି ସବୁ ଦେଲେ ପିଠାର ଲୁକ୍ ଭଲ ଦେଖାଯିବ ଏବଂ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ସବୁକୁ ଦେଇସାରିଲାଣି। ଏବେ ଏହା ଉପରେ କଦଳୀପତ୍ର ଦେଇ କଭର ଦେଇଦେଉଛି। ପିଠା ପୋଡ଼ିବା ପାଇଁ ସବୁ ରେଡ଼ି ହେଇଗଲା। ଏବେ ଏହାକୁ ଗ୍ୟାସରେ ବସେଇ ପୋଡ଼ିବା। ପୋଡ଼ପିଠା ପୋଡ଼ିବା ପାଇଁ ଗ୍ୟାସ୍ ଅନ୍ କରି କରେଇକୁ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି ପିଠାକୁ ସିଝିବା ପାଇଁ 40 ମିନିଟ୍ ଛାଡ଼ିବା। ଲୋ ଫ୍ଲେମ୍ରେ ପୋଡ଼ପିଠା ସିଝିବାର 40 ମିନିଟ୍ ହୋଇଗଲାଣି। ପିଠାକୁ ଚେକ୍ କରିନେଉଛି। ଦେଖନ୍ତୁ, ଟୁଥପିକ୍ରେ କିଛି ଲାଗିନାହିଁ, ପିଠା ସିଝି ଯାଇଛି। ଏବେ ପିଠାର ଉପର ପୋଡ଼ିବା। ପିଠାର ଉପର ପୋଡ଼ିବା ପାଇଁ ଗୋଟେ ତାୱା ନେଇଛି। ଏହା ଉପରେ ପିଠାକୁ ଓଲଟେଇ ରଖିନେଇଛି। ଏମିତି 10 ମିନିଟ୍ ଲୋ ଫ୍ଲେମ୍ରେ ପିଠାର ଉପର ପୋଡ଼ିବା। 10 ମିନିଟ୍ ହୋଇଗଲାଣି, ଗ୍ୟାସ୍ ଅଫ୍ କରି ନେଇଛି। ପିଠାକୁ ଥଣ୍ଡା ହେବାକୁ ଛାଡ଼ିବି। ପିଠା ଥଣ୍ଡା ହେଲା ପରେ ବାହାରକୁ ବାହାର କରି ନେଇଛି। ଦେଖନ୍ତୁ, ପିଠାର ତଳ କେତେ ବଢ଼ିଆ ଭାବରେ ପୋଡ଼ି ହୋଇଛି। ପିଠାକୁ ଓଲଟେଇ ଦେଖାଉଛି। ଦେଖନ୍ତୁ, ପିଠାର ଉପର କେତେ ବଢ଼ିଆ ଭାବରେ ପୋଡ଼ିଛି। ପିଠାକୁ କାଟିଲା ବେଳେ ଦେଖିପାରୁଥିବେ ପିଠା କେତେ ସଫ୍ଟ ହୋଇଛି। ଦେଖନ୍ତୁ, ପିଠା କେତେ କଅଁଳିଆ ବା ନରମ ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ରଜ ସ୍ପେଶାଲ କ୍ଷୀର ପୋଡ଼ ପିଠା। ଏ ବର୍ଷ ରଜରେ ଏହିଭଳି ପ୍ରୋସେସରେ କ୍ଷୀର ପିଠା ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।